ନମସ୍କାର ସାଙ୍ଗମାନେ, ଆସିଯାଇଛି ଏକ ବଡ଼ ବାତ୍ୟା ଅପଡେଟ୍ ଖବର। ବଙ୍ଗୋପସାଗରରେ ଗଭୀର ଅବପାତ ଏବେ ବାତ୍ୟା ମିଚାଉଙ୍ଗରେ ପରିଣତ ହୋଇଛି। ଏହା ଆସନ୍ତା 5 ତାରିଖରେ ଆନ୍ଧ୍ରପ୍ରଦେଶ ସଂଲଗ୍ନ ଉତ୍ତର ତାମିଲନାଡୁ, ପୁଡୁଚେରୀ ମଧ୍ୟରେ ସ୍ଥଳଭାଗ ଛୁଇଁବ। ଏହା ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଗତି କରୁଛି। ଏବେ ଏହି ପୁଡୁଚେରୀଠାରୁ 300 ଓ ଚେନ୍ନାଇଠାରୁ 310 କିଲୋମିଟର ଦୂରରେ ରହିଛି। ବାତ୍ୟା ମିଚାଉଙ୍ଗରେ ଆସନ୍ତାକାଲି ପୂର୍ବାହ୍ନରେ ଦକ୍ଷିଣ ଆନ୍ଧ୍ର ଓ ଉତ୍ତର ତାମିଲନାଡୁରେ ପହଞ୍ଚିବା ପରେ ନେଲୋର ଏବଂ ମଛଲିପତ୍ତନମ ଉପକୂଳ ଛୁଇଁବ। ସୂଚନା ଅନୁଯାୟୀ, ବାତ୍ୟା ମିଚାଉଙ୍ଗ ଭୂମି ସ୍ପର୍ଶ ବେଳେ ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ରହିବ। ଏହାର ପ୍ରଭାବରେ ଆସନ୍ତା 5ରୁ 8 ତାରିଖ ଯାଏ ଦକ୍ଷିଣ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ବନ୍ଦରରେ 1 ନମ୍ବର ବିପଦ ସଙ୍କେତ ଦିଆଯାଇଛି। ମତ୍ସ୍ୟଜୀବୀମାନଙ୍କୁ ଡିସେମ୍ବର 1ରୁ 6 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି।